Hello students, welcome to Physics Jhia channel. This is lecture number 9 of chapter Scalar and Vector. In this video, we will discuss about properties of vector addition. ଆମେ ପ୍ରିଭିୟସ୍ ଭିଡ଼ିଓରେ ଭେକ୍ଟର କିପରି ଆଡ୍ କରାଯାଏ, law of vector addition discuss କରିସାରିଛେ। Triangle law of vector addition, parallelogram law of vector addition, polygon law of vector addition ଏଇସବୁ ଡିସ୍କସ୍ ସରିଛି। ତ ଏଇ ଭିଡ଼ିଓରେ ଆମେ ଭେକ୍ଟର ଆଡିସନ୍ର କିଛିଟା ପ୍ରପର୍ଟିଜ୍ ଡିସ୍କସ୍ କରିବା। ପ୍ରିଭିୟସ୍ ଲେକ୍ଚର ସବୁ ଯେଉଁମାନେ କ୍ଲିଅର୍ ଅଛ, ବହୁତ ଭଲ କଥା। ଯିଏ କ୍ଲିଅର୍ ନାହଁ, ତଳେ ଡେସ୍କ୍ରିପସନ୍ରେ ଏ ଚାପ୍ଟରର ସବୁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯାଇ କ୍ଲିଅର୍ ହେଇଯାଅ। Okay, let's start today's lecture, properties of vector addition. ଦେଖ, ଏଇଠି ଯେଉଁ ଭେକ୍ଟର ଆଡିସନ୍ର ପ୍ରପର୍ଟିଜ୍ ସବୁ ଡିସ୍କସ୍ କରିବା, କିଛି ନୂଆ ପ୍ରପର୍ଟିଜ୍ ନୁହେଁ। ଆମେ ଆଲଜେବ୍ରାର ଆଡିସନ୍ ଓ ମଲ୍ଟିପ୍ଲିକେସନ୍ରେ ଯେମିତି ସବୁ ପ୍ରପର୍ଟିଜ୍ ପଢ଼ିଥିଲେ, କମ୍ୟୁଟେଟିଭ୍, ଆସୋସିଏଟିଭ୍, ଡିଷ୍ଟ୍ରିବ୍ୟୁଟିଭ୍ ଏସେଟ୍ରା, ଏଇସବୁ ଆମେ ଡିସ୍କସ୍ କରିବା କି ସେଇ ସବୁ ପ୍ରପର୍ଟିଜ୍ ଗୁଡ଼ାକ ଭେକ୍ଟର ଆଡିସନ୍ ଫଲୋ କରୁଛି କି ଫଲୋ କରୁନି। ଠିକ୍ ଅଛି। See the first property, vector addition is commutative. That means A vector plus B vector equal to B vector plus A vector. That means the order of the vectors to be added does not affect the resultant vector. ତାମାନେ ଯଦି ଆମେ A vector plus B vector କୁ ଅର୍ଡର ଚେଞ୍ଜ କରି ଆଡ୍ କରିବା, first B vector plus A vector କରି ଆଡ୍ କରିବା, ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ସେମ୍ ଆସିବ। ରେଜଲ୍ଟାଣ୍ଟ ଭେକ୍ଟରରେ କିଛି ବି ପରିବର୍ତ୍ତନ ଆସିବ ନାହିଁ। କ୍ଲିଅର? ତ ଏଇଠି ଦେଖ, ଏ ଭେକ୍ଟର ଏବଂ ବି ଭେକ୍ଟରକୁ ଅର୍ଡର ଚେଞ୍ଜ କରି ଆଡ୍ କଲେ କେମିତି ସେମ୍ ରେଜଲ୍ଟାଣ୍ଟ ପାଉଛେ। ସପୋଜ ମୁଁ ଏଇଠି ଏଇଟା ଏ ଭେକ୍ଟର ନେଇଯାଉଛି। Suppose this is A vector and suppose ଏଇଟା ଦେଇଛି ଆମକୁ ବି ଭେକ୍ଟର। ତ ଏଇଠି ଦେଖ, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରର ରେଜଲ୍ଟାଣ୍ଟ ଭେକ୍ଟର କୋଉଟା ଆସିବ? ଭେକ୍ଟର ଆଡିସନ୍ ଆମେ ପ୍ରିଭିୟସ୍ ଲେକ୍ଚରରେ ଶିଖିଛେ। ଆମେ ଜାଣିଛେ କି ଭେକ୍ଟରକୁ ପାରାଲାଲି ସିଫ୍ଟ କରେଇ ହେବ। ତ ଏଇଠି ବି ଭେକ୍ଟରକୁ ମୁଁ ଏ ଭେକ୍ଟରର ହେଡ୍ ପାଖକୁ ନେଇ ଆସୁଛି, ବି ଭେକ୍ଟରର ଟେଲ୍କୁ ଏ ଭେକ୍ଟରର ହେଡ୍ ପାଖକୁ ନେଇ ଆସୁଛି, ପାରାଲାଲି ସିଫ୍ଟ କରାଉଛି। ତାମାନେ this is B vector, ଯାହାକୁ ଆମେ ପାରାଲାଲି ସିଫ୍ଟ କରେଇଲେ। ଠିକ୍ ଅଛି। ତ ଆମେ ଟ୍ରାଇଙ୍ଗେଲ ଲ ଅଫ୍ ଭେକ୍ଟର ଆଡିସନରେ କ'ଣ ଜାଣିଛେ ନା, ଯଦି ଦୁଇଟା ଭେକ୍ଟର ଆମର ସେମ୍ ଅର୍ଡ଼ରରେ ଥିବେ, ତାହେଲେ ତାଙ୍କର ଆଡିସନର ରେଜଲ୍ଟାଣ୍ଟ ଭେକ୍ଟର କୋଉଟା ଆସିବ ନା third side of the triangle which is in opposite order. ତାମାନେ ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରକୁ ଆମେ ଆଡ୍ କଲେ ରେଜଲ୍ଟାଣ୍ଟ ଭେକ୍ଟର ଏଇଟା ପାଇବା, ଯୋଉଟାକି third side of this triangle. Suppose ନାଁ ଦେଇଦେଉଛି ଓ ପି କ୍ୟୁ, ହେଲା। ଓ ପି କ୍ୟୁ ଟ୍ରାଇଙ୍ଗେଲରେ A O P plus P Q or A vector plus B vector equal to O Q vector, ଯାହାର ଡିରେକ୍ସନ୍ ଏଇ ଡିରେକ୍ସନରେ ରହିବ, ଯୋଉଟାକି ଅପୋଜିଟ୍ ଅର୍ଡ଼ରରେ ଥିବ। ତାମାନେ ଏଇ ଯୋଉ ରେଜଲ୍ଟାଣ୍ଟ ଭେକ୍ଟର ପାଇଲେ, ଏଇଟା କ'ଣ ନା A vector plus B vector. ଠିକ୍ ଅଛି। ତାହେଲେ ଏଇଠି ଦେଖ, ଯଦି ଆମେ ଅର୍ଡ଼ର ଚେଞ୍ଜ କରି B vector plus A vector ବାହାର କରିବା, ତାହେଲେ ରେଜଲ୍ଟାଣ୍ଟ କୋଉଟା ଆସିବ ନା, ଦେଖ, ଏଇଟା ବି ଭେକ୍ଟର, ତା ସହିତ ମୁଁ ଏ ଭେକ୍ଟର ଆଡ୍ କରିବି। ଆମେ ଏଇଠି ଦେଖ, ଏ ଭେକ୍ଟରକୁ ମଧ୍ୟ ପାରାଲାଲି ସିଫ୍ଟ କରେଇ ପାରିବା ନା ନାହିଁ? ତାହେଲେ ବି ଭେକ୍ଟରର ହେଡ୍ ପାଖକୁ ଏ ଭେକ୍ଟରର ଟେଲ୍ ନେଇ ମୁଁ ଏ ଭେକ୍ଟରକୁ ପାରାଲାଲି ସିଫ୍ଟ କରିଦେଉଛି, ତାହେଲେ ଏ ଭେକ୍ଟରଟା ଏମିତି ଆସିଯିବ। ଠିକ୍ ଅଛି, this is A vector. ତାହେଲେ ଦେଖିଲ, ସପୋଜ ଏଇ ପଏଣ୍ଟ ନାଁ ଦେଇଦେଉଛି ଟି। ତ ଦେଖ, B vector and A vector same ଅର୍ଡ଼ରରେ ଅଛନ୍ତି। ଯଦି ଏଇ ଦୁଇଟା ଭେକ୍ଟରକୁ ଆମେ ଟ୍ରାଇଙ୍ଗେଲ ଫର୍ମରେ ରଖିବା, ତାହେଲେ ତାଙ୍କର ଆଡିସନର ରେଜଲ୍ଟାଣ୍ଟ ଭେକ୍ଟର କୋଉଟା ହେବ ନା ସେଇ ଟ୍ରାଇଙ୍ଗେଲର ଥାର୍ଡ ସାଇଡ୍, ଯୋଉଟାକି ଅପୋଜିଟ୍ ଅର୍ଡ଼ରରେ ରହିବ। ତାହେଲେ ଏଇଠି ବି ଭେକ୍ଟର ପ୍ଲସ୍ ଏ ଭେକ୍ଟରର ରେଜଲ୍ଟାଣ୍ଟ ଭେକ୍ଟର କୋଉଟା ଆସିବ ନା ଥାର୍ଡ ସାଇଡ୍।
ଏଇ ଦୁଇଟା ଭେକ୍ଟରର ଟ୍ରାଇଙ୍ଗେଲ ଫର୍ମର ଥାର୍ଡ ସାଇଡ୍ ଯେଉଁଟା ଆସିବ, ତାମାନେ ଏଇଟା ଆସିଯିବ, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଥିବ। ଦେଖ, ସେମ୍ ଅର୍ଡ଼ର ମାନେ ଏଇ ଡିରେକ୍ସନ୍ ଅଛି, ଅପୋଜିଟ୍ ଅର୍ଡ଼ର ହେଲେ କ'ଣ ଏଇ ଡିରେକ୍ସନ୍ ଆସିଯିବ। ତାମାନେ ଏଇଟା କ'ଣ? B vector plus A vector. ଦେଖିଲ କେମିତି ଆମେ ସେମ୍ ରେଜଲ୍ଟାଣ୍ଟ ପାଇଲେ? A vector plus B vector କଲେ ଯେଉଁ ରେଜଲ୍ଟାଣ୍ଟ ପାଇଲେ, B vector plus A vector କଲେ ଆମେ ସେମ୍ ରେଜଲ୍ଟାଣ୍ଟ ପାଇଲେ। So vector addition is commutative. A vector plus B vector equal to B vector plus A vector. Clear? See the second property, vector addition is associative. A vector plus B vector plus C vector equal to A vector plus B vector plus C vector. That means while adding three or more vectors together, the mutual grouping of vectors does not affect the resultant. ତା ମାନେ ଯଦି ଆମେ ତିନିରୁ ଅଧିକ ଭେକ୍ଟରକୁ ଆଡ଼୍ କରୁଛେ, ଆମେ କେମିତି ବି ଗ୍ରୁପ୍ କରି ଆଡ଼୍ କଲେ ରେଜଲ୍ଟାଣ୍ଟ ଭେକ୍ଟରରେ ଇଫେକ୍ଟ ପଡ଼ିବ ନାହିଁ, ରେଜଲ୍ଟାଣ୍ଟ ଭେକ୍ଟରରେ ଚେଞ୍ଜେସ୍ ଆସିବ ନାହିଁ। ଏଇଠି ଦେଖ, ଆମେ A vector, B vector, C vector ତିନିଟା ଭେକ୍ଟର ନେଇଛେ। ଯଦି ଆମେ ବି ଭେକ୍ଟର ପ୍ଲସ୍ ସି ଭେକ୍ଟରକୁ ଫାଷ୍ଟ ଆଡ଼୍ କରି ଦେନ୍ ଏ ଭେକ୍ଟର ସହିତ ଆଡ଼୍ କରିବା, ଯାହା ରେଜଲ୍ଟାଣ୍ଟ ଆସିବ, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରକୁ ଆଡ଼୍ କରି ସେଇ ରେଜଲ୍ଟାଣ୍ଟ ସହିତ ସି ଭେକ୍ଟର ଆଡ଼୍ କଲେ ସେମ୍ ରେଜଲ୍ଟାଣ୍ଟ ଆସିବ। ଠିକ୍ ଅଛି? ତ ଏଇଠି ଦେଖ, ଡାଇଗ୍ରାମରେ ବୁଝିବା। ତ ଏଇଠି ଦେଖ, ସପୋଜ ଆମକୁ ତିନିଟା ଭେକ୍ଟର ଦେଇଛି। Suppose this is A vector, this is B vector and this is C vector. ଏଇ ତିନିଟା ଭେକ୍ଟରକୁ ଆମକୁ ଆଡ଼୍ କରିବାର ଅଛି। ଆମେ ଯଦି ଏ ଭେକ୍ଟର ଆଣ୍ଡ ବି ଭେକ୍ଟରକୁ ଆଡ଼୍ କରି ତାର ରେଜଲ୍ଟାଣ୍ଟ ସହିତ ସି ଭେକ୍ଟରକୁ ଆଡ଼୍ କରିବା, ଯାହା ରେଜଲ୍ଟାଣ୍ଟ ଭେକ୍ଟର ପାଇବା, ବି ଭେକ୍ଟର ପ୍ଲସ୍ ସି ଭେକ୍ଟରକୁ ଫାଷ୍ଟ ଆଡ଼୍ କରି ତାର ରେଜଲ୍ଟାଣ୍ଟ ସହିତ ଯଦି ଏ ଭେକ୍ଟରକୁ ଆଡ଼୍ କରିବା, ତାହେଲେ ଫାଇନାଲ ରେଜଲ୍ଟାଣ୍ଟ ବି ସେମ୍ ପାଇବା। ଠିକ୍ ଅଛି? ସେଇଟା ଆମେ ଏଇଠି ଦେଖିବା। ତ ଏଇଠି ଆମେ ଭେକ୍ଟର ଗୁଡ଼ାକୁ ପାରାଲାଲି ସିଫ୍ଟ କରି ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସୁଛି ଦେଖିବା। ତ ଦେଖ, ଏ ଭେକ୍ଟର, ତ ମୁଁ ଏଇଠି ଏ ଭେକ୍ଟର ନେଇଗଲି ଏଇଟା, this is A vector. ଆମେ ଫାଷ୍ଟ ଏ ଭେକ୍ଟର ଏବଂ ବି ଭେକ୍ଟରକୁ ଆଡ଼୍ କରିବା, ଦେନ୍ ସି ଭେକ୍ଟରକୁ ଆଡ଼୍ କରିବା, ଦେଖିବା ରେଜଲ୍ଟାଣ୍ଟ କେଉଁଟା ଆସୁଛି। ତ ଦେଖ, ଏଇ ଏ ଭେକ୍ଟରର ହେଡ୍ ପାଖକୁ ମୁଁ ବି ଭେକ୍ଟରର ଟେଲ୍କୁ ନେଇ ଆସିଛି। ତାମାନେ ବି ଭେକ୍ଟରକୁ ମୁଁ ପାରାଲାଲି ଏମିତି ସିଫ୍ଟ କରାଉଛି। ତାହେଲେ ଏଇ ବି ଭେକ୍ଟରକୁ ପାରାଲାଲି ଏମିତି ସିଫ୍ଟ କରାଇଲେ, ମୁଁ ଏଇଠି ଡାଇଗ୍ରାମରେ ଦେଖିଦେଉଛି, ତ ଏମିତି ଆସିଯିବ। This is B vector. ତ ଦେଖ, ଏଇଠି ଏ ଭେକ୍ଟର ଏବଂ ବି ଭେକ୍ଟର ସେମ୍ ଅର୍ଡ଼ରରେ ଅଛନ୍ତି। ତାହେଲେ ଏ ଭେକ୍ଟରର ପ୍ଲସ୍ ବି ଭେକ୍ଟରର ଆଡ଼ିସନ୍, ଏଇ ଦୁଇଟି ଭେକ୍ଟରର ଆଡ଼ିସନ୍ କେଉଁଟା ଆସିବ ନା ଏଇ ସାଇଡ଼ଟା ଆସିବ, third side of the triangle, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ରହିବ। ତା ମାନେ ଡିରେକ୍ସନ୍ ଏଇଟା ଆସିଯିବ। ଠିକ୍ ଅଛି? This is A vector plus B vector. ଆମେ ଏଇ ଦୁଇଟା ଭେକ୍ଟରକୁ ଆଡ଼୍ କରିଦେଲେ, ଦେନ୍ କାହାକୁ ଆଡ଼୍ କରିବାର ଅଛି ନା ଏଇ ସି ଭେକ୍ଟରକୁ ଆଡ଼୍ କରିବାର ଅଛି। ତ ଏଇ ଦୁଇଟା ଭେକ୍ଟରର ଆଡ଼ିସନ୍ ଆମେ ଅଲରେଡ଼ି ଏଇ ଭେକ୍ଟର ପାଇଗଲେ, ତ ଏଇ ଦୁଇଟା ଭେକ୍ଟର ଏବେ କାମ କିଛି ନାହିଁ। ତ ଏଇ ଭେକ୍ଟର ସହିତ ଆମକୁ ସି ଭେକ୍ଟର ଆଡ଼୍ କରିବାର ଅଛି। ତ ଦେଖ, ଏଇଟା ହେଲା ସି ଭେକ୍ଟର। ସି ଭେକ୍ଟରର ଡିରେକ୍ସନ୍ ଏମିତି ଦେଇଛି। ତ ଦେଖ, ଆମେ ଏଇ ସି ଭେକ୍ଟରକୁ ପାରାଲାଲି ସିଫ୍ଟ କରେଇ ପାରିବା। କେଉଁଠିକି ସିଫ୍ଟ କରିବା ନା ଏଇ ସି ଭେକ୍ଟରର ଟେଲ୍କୁ ଆମେ ପାରାଲାଲି ସିଫ୍ଟ କରେଇ ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରର ହେଡ୍ ପାଖକୁ ଆଣିବା। ତାହେଲେ ଦେଖ, ଏଇ ସି ଭେକ୍ଟରଟା କେମିତି ଆସିଯିବ ଏଇଠି ନା ଡିରେକ୍ସନ୍ ଏମିତି ଦେଇଛି, ତ ସି ଭେକ୍ଟର ଆମର ଏମିତି ଆସିଯିବ। This is C vector. ଠିକ୍ ଅଛି? ଆମେ ଏଇ ସି ଭେକ୍ଟରକୁ ପାରାଲାଲି ସିଫ୍ଟ କରେଇଲେ। ତ ଦେଖ, ଏଇ ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର ସହିତ ସି ଭେକ୍ଟରକୁ ଆଡ଼୍ କରିବାର ଅଛି। ତ ଏଇ ଭେକ୍ଟର ପ୍ଲସ୍ ଏଇ ଭେକ୍ଟର, ଦେଖିଲ, ଏଇଟା ସେମ୍ ଅର୍ଡ଼ର ଅଛି। ଏ ପ୍ଲସ୍ ବି ଭେକ୍ଟରର ଡିରେକ୍ସନ୍ ଏଇଟା ଅଛି, ଦେନ୍ ସି ଭେକ୍ଟରର ଏଇ ଡିରେକ୍ସନ୍ ଅଛି। ଏଇଟା ସେମ୍ ଅର୍ଡ଼ର ଅଛି। ତାହେଲେ ଏଇ ଭେକ୍ଟର ପ୍ଲସ୍ ଏଇ ଭେକ୍ଟର ରେଜଲ୍ଟାଣ୍ଟ କେଉଁ ଭେକ୍ଟର ଆସିବ ନା this vector, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ରହିବ according to triangle law of vector addition. ତା ଅର୍ଡ଼ର କେଉଁଟା ରହିବ ନା ଏଇ ଡିରେକ୍ସନ୍ ଆସିଯିବ। ଜାଣି ହେଲା? ତାହେଲେ ଆମେ ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ପାଇଲେ ନା ଏଇ ଭେକ୍ଟର ପାଇଲେ। ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରକୁ ଫାଷ୍ଟ ଆଡ଼୍ କରି ଦେନ୍ ସି ଭେକ୍ଟରକୁ ଆଡ଼୍ କଲେ ଆମେ ରେଜଲ୍ଟାଣ୍ଟ ଭେକ୍ଟର ଏଇଟା ପାଇଲେ। ଠିକ୍ ଅଛି। ତ ଦେଖିବା ଏବେ ଆମେ ବି ଭେକ୍ଟର ପ୍ଲସ୍ ସି ଭେକ୍ଟରକୁ ଫାଷ୍ଟ ଆଡ଼୍ କରି ଏ ଭେକ୍ଟର ପଛରେ ଆଡ଼୍ କଲେ ଆମେ କେଉଁ ରେଜଲ୍ଟାଣ୍ଟଟା ପାଉଛେ, ଏଇ ଡାଇଗ୍ରାମରେ ହିଁ ଚେକ୍ କରିଦେବା। ତ ଦେଖ, B vector plus C vector first ଏଇଠି ଆଡ଼୍ କରିବା। ଏଇଠି ତ ଆମକୁ ସବୁ ଭେକ୍ଟର ଦେଇଛି। ଏଇଟା ବି ଭେକ୍ଟର, ଦେଖ, this is B vector ଆଉ this is C vector. ଠିକ୍ ଅଛି। ଦେଖ, ଏଇ ଦୁଇଟା ଭେକ୍ଟର ସେମ୍ ଅର୍ଡ଼ରରେ ଅଛି। ତାହେଲେ B vector plus C vector ର ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ? ଯଦି ଏଇଟା ସେମ୍ ଭେକ୍ଟର ଅଛି, ତାହେଲେ according to triangle law of vector addition ଏଇ ସାଇଡ଼ଟା ଆମର ଆସିଯିବ କ'ଣ? Resultant vector, third side of the triangle, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ରହିବ। ଅପୋଜିଟ୍ ଅର୍ଡ଼ର ମାନେ କ'ଣ ନା ଏଇ ଡିରେକ୍ସନ୍ ରହିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଭେକ୍ଟରଟା ଆମେ ପାଇଲେ, ଏଇଟା କେଉଁ ଭେକ୍ଟର ନା B vector plus C vector. ତାହେଲେ ଏଇଠି ଲେଖିପାରିବି B vector plus C vector. ଠିକ୍ ଅଛି। ତାହେଲେ ଦେଖ, ଦେନ୍ ଆମେ ଏ ଭେକ୍ଟରକୁ ଆଡ଼୍ କରିବା। ଏଇ B vector plus C vector ସହ ଏ ଭେକ୍ଟରକୁ ଏବେ ଆଡ଼୍ କରିବା। ଦେଖ, ଏ ଭେକ୍ଟର ଏଇଟା, ଏଇଟା B vector plus C vector। ତା ମାନେ ଏଇ ଭେକ୍ଟର ପ୍ଲସ୍ ଏଇ ଭେକ୍ଟରକୁ ଆଡ଼୍ କଲେ କେଉଁ ଭେକ୍ଟର ଆସିବ? ଦେଖ, ଏଇ ଭେକ୍ଟର ଏଇ ଡିରେକ୍ସନରେ ଅଛି, ଏଇ ଭେକ୍ଟର ଏଇ ଡିରେକ୍ସନରେ ଅଛି, ବି ପ୍ଲସ୍ ସି ଭେକ୍ଟର ଏଇ ଡିରେକ୍ସନରେ ଅଛି। ତା ମାନେ ଏଇ ଦୁଇଟି ଭେକ୍ଟର ସେମ୍ ଅର୍ଡ଼ର ଅଛନ୍ତି। According to triangle law of vector addition, ଏଇ ଦୁଇଟା ଭେକ୍ଟରର ଆଡ଼ିସନର ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ ନା third side of the triangle, ଯେଉଁଟାକି ଏଇ ଭେକ୍ଟରଟା କେଉଁଟା? ଏଇ ଭେକ୍ଟର ନା ନାଇଁ? ଯେଉଁଟାକି ଏଇ ଭେକ୍ଟର ଆସିଯିବ। ଠିକ୍ ଅଛି। ଯେଉଁଟା ଅପୋଜିଟ୍ ଅର୍ଡ଼ରରେ ରହିବ। ଠିକ୍ ଅଛି। ତା ମାନେ ଆମେ ଏଇଟା ହିଁ ଆର୍ ଭେକ୍ଟର ପାଇଲେ। ଯେମିତି ବି ଗ୍ରୁପିଂ କରି ଆଡ଼୍ କଲେ ଆମେ ସେମ୍ ରେଜଲ୍ଟାଣ୍ଟ ପାଉଛେ। Clear? So vector addition is associative. See the third property, vector addition is distributive. That means m whole into a vector plus b vector equal to m into a vector plus m into b vector. Here m is a scalar quantity. ତା ମାନେ ଯଦି ଆମେ ଏକ ସ୍କାଲାର କ୍ୱାଣ୍ଟିଟିକୁ ଦୁଇଟି ଭେକ୍ଟରର ଆଡ଼ିସନ୍ ବା ଦୁଇଟି ଭେକ୍ଟରର ସମ୍ ସହିତ ମଲ୍ଟିପ୍ଲାଏ କରିବା, ଯାହା ରେଜଲ୍ଟ ଆସିବ, ଯଦି ସେଇ ସ୍କାଲାର କ୍ୱାଣ୍ଟିଟିକୁ ଇଣ୍ଡିଭିଜୁଆଲି ସେଇ ଦୁଇଟି ଭେକ୍ଟର ସହିତ ମଲ୍ଟିପ୍ଲାଏ କରିବା, ଫାଷ୍ଟ ସ୍କାଲାର କ୍ୱାଣ୍ଟିଟିକୁ ଏ ଭେକ୍ଟର ସହିତ ମଲ୍ଟିପ୍ଲାଏ କରିବା ପ୍ଲସ୍ ସ୍କାଲାର କ୍ୱାଣ୍ଟିଟିକୁ ବି ଭେକ୍ଟର ସହିତ ମଲ୍ଟିପ୍ଲାଏ କରିବା, ଆଡ଼୍ କରିବା, ସେମ୍ ରେଜଲ୍ଟ ଆସିବ। So vector addition is distributive. See the fourth property, two vectors representing different physical quantities cannot be added together. ଆମେ ଯେଉଁ ଭେକ୍ଟର ଆଡ଼ିସନ୍ କରିବା, ସେଇଟା ସେମ୍ ଫିଜିକାଲ କ୍ୱାଣ୍ଟିଟି ହେଇଥିବା ଦରକାର। ଏଇଠି ଯେଉଁ A vector plus B vector କଲେ, ଏଇ A vector B vector same physical କ୍ୱାଣ୍ଟିଟିକୁ represent କରୁଥିବା ଦରକାର। ତା ମାନେ ଆମେ ଯଦି ଭେଲୋସିଟି ଭେକ୍ଟର କନସିଡର କରୁଛେ, ତା ମାନେ ଦୁଇଟା ଭେଲୋସିଟି ଭେକ୍ଟରକୁ ଆମେ ଆଡ଼୍ କରିପାରିବା କି ତିନିଟା ଭେଲୋସିଟି ଭେକ୍ଟରକୁ ଆମେ ଆଡ଼୍ କରିପାରିବା କି ଦୁଇଟା ଫୋର୍ସ ଭେକ୍ଟର, ଧରାଯାଉ ଭେଲୋସିଟି ଭେକ୍ଟର V1 ଦେଇଛି, ଆଉ ଗୋଟେ ଭେକ୍ଟର ଦେଇଛି V2, ତାହେଲେ ଆମେ ଏଇ ଭେଲୋସିଟି ଭେକ୍ଟର V1କୁ V2 ସହିତ ଆଡ଼୍ କରିପାରିବା। ସପୋଜ ଫୋର୍ସ ଭେକ୍ଟର ଦେଲା, ଫୋର୍ସ ଦେଇଛି F1, ଆଉ ଗୋଟେ ଦେଇଛି F2 vector, ଠିକ୍ ଅଛି, ତାକୁ ଆଡ଼୍ କରିପାରିବା। ଯେମିତି ଫର୍ ଏକ୍ଜାମ୍ପଲ୍ 5 ନ୍ୟୁଟନର ଫୋର୍ସ ଦେଇଛି ଆଉ 7 ନ୍ୟୁଟନର ଫୋର୍ସ ଦେଇଛି, ତାମାନେ ଆମେ ତାକୁ ଆଡ଼୍ କରିପାରିବା। କିନ୍ତୁ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର ଭେକ୍ଟର ଦେଇଥିବ, ତାହେଲେ ଆମେ ତାକୁ ଆଡ଼୍ କରିପାରିବା ନାହିଁ। ଯଦି ଭେଲୋସିଟି ଭେକ୍ଟର ଗୋଟେ ଦେଇଛି ଆଉ ଗୋଟେ ଫୋର୍ସ ଭେକ୍ଟର ଦେଇଛି, ତାକୁ ଆମେ ଆଡ଼୍ କରିପାରିବା ନାହିଁ, କାରଣ ଏଇଟା ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି। ଠିକ୍ ଅଛି, ଆମେ ଏଇଠି କିଛିଟା basic properties of vector addition discuss କଲେ। ଓକେ, ଯେଉଁଠି ବୁଝି ହେଉନି ଭିଡ଼ିଓ ପଜ୍ କର, ରିପିଟ୍ କର, ବୁଝି ହେଇଯିବ। ଠିକ୍ ଅଛି, ମନ ଦେଇ ପଢ଼ାପଢ଼ି କର, ନେକ୍ସଟ କ୍ଲାସ୍ରେ କନେକ୍ଟ ହେବା। Thank you.